ଝାଡଖଣ୍ଡ ରାଜ୍ୟର ପ୍ରାକ୍ତନ ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତରେ ରାଇରଙ୍ଗପୁର ଜେଏମଏମ ତରଫରୁ ଗଭୀର ଶୋକ ଓ ଶ୍ରଦ୍ଧାଞ୍ଜଳି। ସୋମବାର ଝାଡଖଣ୍ଡ ରାଜ୍ୟର ମହାନ ଜନନାୟକ ତଥା ତିନି ତିନି ଥରର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିବା ତଥା ପ୍ରାକ୍ତନ କେନ୍ଦ୍ରର କୋଇଲା ମନ୍ତ୍ରୀ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଶିବୁ ସୋରେନଙ୍କର ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ସେ ଜଣେ କ୍ରାନ୍ତିକାରୀ ମହାନ ଆଦିବାସୀ ନେତା ଥିଲେ। ତାଙ୍କର ଦୁର୍ବାର ଆନ୍ଦୋଳନ ଯୋଗୁଁ ବିହାର ରାଜ୍ୟର ମୁକ୍ତ ହୋଇ ନୂତନ ଝାଡଖଣ୍ଡ ରାଜ୍ୟ ଗଠନ ହୋଇଥିଲା। ଓଡ଼ିଶା, ଝାଡଖଣ୍ଡ, ପଶ୍ଚିମବଙ୍ଗ ଆଦିବାସୀମାନଙ୍କର ଲୋକପ୍ରିୟ ନେତା। ତାଙ୍କ ଦେହାନ୍ତରେ ରାଇରଙ୍ଗପୁରରେ ଜେଏମଏମ କାର୍ଯ୍ୟାଳୟ ପରିସର ମୟୂରଭଞ୍ଜ ଜିଲ୍ଲା ସଭାପତି ଘନଶ୍ୟାମ ପିଙ୍ଗୁଆଙ୍କ ପୌରୋହିତ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜେଏମଏମ ପ୍ରବକ୍ତା ସୁନୀଲ ମାଝୀ, ବରିଷ୍ଠ ନେତା ସାଲୁ କିଷ୍ଟ, ରଣଜିତ ସିଂ, ଭାଗବତ ମାଝୀ ସମେତ ବହୁ ଦଳୀୟ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସାରା ଭାରତ ଏକ ବିଶିଷ୍ଟ ଆଦିବାସୀ ନେତା ହରାଇଲା ବୋଲି କହିଥିଲେ। ତାଙ୍କର ତ୍ୟାଗ ନିଷ୍ଠା ଯୋଗୁଁ ଆଜି ଝାଡଖଣ୍ଡ ରାଜ୍ୟର ସୃଷ୍ଟି ହୋଇପାରିଛି। ଆଦିବାସୀଙ୍କ ସ୍ୱାର୍ଥ ଲଢ଼େଇ ପାଇଁ ତାଙ୍କର ପ୍ରେରଣା ଆଶୀର୍ବାଦ ହୋଇ ରହିବ। ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।